ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ରାସ୍ତାରୋକ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ଥରେ କି ଦୁଇଥର ନୁହେଁ, ବରଂ ସାତ ସାତ ଥର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟି ସାରିଲାଣି। ଇନ୍ଧନ ତୈଳ ଦର ବୃଦ୍ଧି ଘଟି ସର୍ବାଧିକ ମୂଲ୍ୟ ଲିଟର ପ୍ରତି 100 ଛୁଇଁବାକୁ ଯାଉଥିବାରୁ ଜାତୀୟ କଂଗ୍ରେସ ତରଫରୁ ପ୍ରତିବାଦର ନିଷ୍ପତ୍ତି କ୍ରମେ ରାଜ୍ୟ କଂଗ୍ରେସ କମିଟି ଓଡ଼ିଶାରେ ସୋମବାର ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ରାସ୍ତାରୋକ ନେଇ ଡାକରା ଦେଇଥିଲା। ଏନେଇ ମହାକାଳପଡ଼ା ବିଧାନ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ମାର୍ଶାଘାଇ ଏବଂ ମହାକାଳପଡ଼ା ଉଭୟ ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାରୋକରେ ସାମିଲ ରହି 6 ଘଣ୍ଟିଆ ବନ୍ଦକୁ ପୂର୍ଣ୍ଣମାତ୍ରାରେ ସଫଳ କରିଛନ୍ତି। ମହାକାଳପଡ଼ା ବ୍ଲକ କଂଗ୍ରେସର ଯୁବ ନେତା ରାକେଶ କୁମାର ମହାନ୍ତିଙ୍କ ନେତୃତ୍ୱରେ ବ୍ଲକ ସଭାପତି କବୀନ୍ଦ୍ର ସାମଲଙ୍କ ଆହ୍ୱାନ କ୍ରମରେ ନିରାକାର ଜେନା, ରଘୁନାଥ ସେଠୀ, ହରେକୃଷ୍ଣ ନାୟକ, ରବୀନ୍ଦ୍ର ମଲ୍ଲିକ, ଭାବଗ୍ରାହୀ ଦାସଙ୍କ ସମେତ ଛାମୁଆ ଦଳୀୟ କର୍ମୀମାନେ ଜମ୍ବୁ ମାର୍ଶାଘାଇ କେନାଲ ରାସ୍ତାରେ ମହାକାଳପଡ଼ା ଗଡ଼ାଠାରେ ଦୀର୍ଘ 6 ଘଣ୍ଟା ଧରି ଯାତାୟାତ ଠପ୍ କରିଦେଇଥିଲେ। ନିର୍ବାଚନ ମଣ୍ଡଳୀର ବିଭ୍ରାଂଶୁ ଶେଖର ଲେଙ୍କାଙ୍କ ନେତୃତ୍ୱରେ ମାର୍ଶାଘାଇ ବ୍ଲକର କଂଗ୍ରେସ କର୍ମୀମାନେ ଶିଳିପୁରଠାରେ ଜାତୀୟ ରାଜପଥ 5 ନମ୍ବର ଅବରୋଧ କରି ଅଖ ଚକ ଜାମ୍ କରିଦେଇଥିଲେ। ଏତଦ୍ ବ୍ୟତୀତ ନିର୍ବାଚନ ମଣ୍ଡଳୀର ଅନ୍ୟାନ୍ୟ ସ୍ଥାନରେ ବି ଦଳୀୟ କର୍ମୀମାନେ ସମାନ ତରିକାରେ ପ୍ରତିବାଦ କରିଛନ୍ତି। ସମସ୍ତ ସ୍ଥାନରେ କଂଗ୍ରେସ କର୍ମୀମାନଙ୍କ ସହିତ ସାଧାରଣ ଲୋକେ ବି ସାମିଲ ହୋଇ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାରଙ୍କ ବିରୋଧ କରିଥିବା ସହିତ ନାରାବାଜି ମଧ୍ୟ କରାଇଥିଲେ। ସର୍ବୋପରି କଂଗ୍ରେସ କର୍ମୀମାନେ ସମସ୍ତ ସ୍ଥାନରେ ହୋଇଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରୋକ କରି ତୈଳ ଦର ବୃଦ୍ଧିର ଦୃଢ଼ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ଦେଖନ୍ତୁ, ଗୋଟେ ପାଣି, ମହାନଦୀ ପାଣି, ତା ମଧ୍ୟ ସମାଧାନ ହେଇପାରିନି। ଚାଷୀଙ୍କ ସମସ୍ୟା ସମାଧାନ ହେଇପାରିନି। ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ। କ'ଣ ଶିକ୍ଷକ ଏ ଭୁଲ କହିଦେଲି ଯେ, ତେଣୁ ବିଭିନ୍ନ ସମୟରେ ମହିଳା ସୁରକ୍ଷିତ ନୁହନ୍ତି, ଶିଶୁ ବି ସୁରକ୍ଷିତ ନୁହନ୍ତି, ଯାହାଫଳରେ କି ଅନେକ ପରିମାଣରେ ଓଡ଼ିଶା ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ କଂଗ୍ରେସ ସରକାର ବା କଂଗ୍ରେସ ଦଳ ଚାହେଁ ଜନସାଧାରଣ ସ୍ୱାର୍ଥ ଯେକୌଣସି ଦଳ।
ପରିଚୟ ଦେବେ।
ରାକେଶ ମହାନ୍ତି, ଯୁବ କଂଗ୍ରେସ ନେତା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
କହିବେ, ଆଜି ଯେଉଁ ବନ୍ଦ କରିଛନ୍ତି, ରାସ୍ତା ବନ୍ଦ ହେଇଛି, ଏ ନେଇ କେତେ ଦୂର ସଫଳ ହେବ?
ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ଡକରା ଦିଆହେଇଛି ବନ୍ଦ ପାଳନ ପାଇଁ, ବିଶେଷ କରି ତେଲ ଦର ବୃଦ୍ଧିକୁ ନେଇ। ଆଉ ଚାରି ପାଞ୍ଚଟି କେସ୍ ଅଛି ବା ଇସ୍ୟୁ ଅଛି, ଲେକିନ ପର୍ଟିକୁଲାରଲି କଲେ ତୈଳ ଦର ବୃଦ୍ଧି ପାଇଁ। ତୈଳ ଦର ଆସି 92 ଟଙ୍କାରେ ପହଞ୍ଚିଲାଣି। ଆଜ କାଲି ରାତିରୁ ପୁଣି 50 ପଇସା ତୈଳ ଦର ବଢ଼ିଛି, ଗ୍ୟାସ୍ 50 ଟଙ୍କା ବଢ଼ିଛି। ସରକାର ଏପର୍ଯ୍ୟନ୍ତ ବି ଚେତୁନାହାନ୍ତି। ସେ ଯେଉଁ 92 rupees ରହୁଛି ତେଲ ଦର, ତା ଦେହରେ ରହିଯାଉଛି ରାଜ୍ୟ ସରକାରଙ୍କର 38 ଟଙ୍କା ରହିଯାଉଛି। ଯଦି ରାଜ୍ୟ ସରକାର ତା ଦେହରୁ 10 ଟଙ୍କା ରିହାତି କରନ୍ତେ, ବରଂ ଲୋକମାନେ ଉପକୃତ ହୁଅନ୍ତେ।